ହୁଁ, କୁହ।
ଓହୋ।
ମା କି ନାଲ କରୁଛି ସବୁ।
ବେଶୀ ଟିଲ୍ଟ କରନି।
ଦେଖିଲା କେମିତି ଅଛି।
ର, ଏକାନି ବୁଲେ, ଏକାନି ବୁଲେ। ହଁ। ଏ ଟିକେ ଭିଡ଼ିଓ ପଜ୍ କର, ଉଠିଗଲା।
ବାହାରି ପଡ଼ିବ, ବାହାରି ପଡ଼ିବ, ବାହାରି ପଡ଼ିବ, ବାହାରିଲା ତ, ଦେଖିଲ।
କରୁଛି କର।
ଦେଖ।
ମୁଁ ରେଡ଼ି ଅଛି। ଗୋଡ଼ ଟଚ୍ କରିଦେଇକି ହେଲେ ମୁଣ୍ଡଟା ଟେକି ରହିବ।
ପଳେଇ ଆସିବ ତ?
ନା, ହଁ, ଉଠି ପଳେଇ ଯାଉଛି, ଆଇପାରିବ।
ମାରିପାରିବେ, ବିଷ ବି ଅଛି ତ ମେଡ଼ିକାଲ ବି ଯାଇପାରିବ। ମୁଁ ନେଇଗଲା, ମୋର ଉଲ୍ଟା ସାଇଡ୍ ମାନେ ଯାଉଛନ୍ତି।
ମାର ଅଧିକା ବେଶୀ ତାହେଲେ କହନ୍ତି।
ସ୍ୱାଧୀନ କୁମାର ସାହୁ, ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ। ଗତ ସପ୍ତାହରେ ମଙ୍ଗଳବାର ଦିନ ହିଞ୍ଜିଳିର ସାଉଁଳେଇ ଛକରେ କାହ୍ନୁ ବିଷୋୟୀଙ୍କ ଘର ବାରିରେ ଗୋଟେ ନାଗ ସାପ ଥିଲା 5 ଫୁଟର। ତା ପାଖରେ 17ଟା ଅଣ୍ଡା ଥିଲା। ସେ ଫୋନ୍ କରିଥିଲେ, ଆମର ଜଣେ ସଦସ୍ୟ ସନ୍ଦୀପ ସେଠୀ ଯାଇଥିଲେ, ସାପ ଆଉ ଅଣ୍ଡାକୁ ରେସ୍କ୍ୟୁ କରି ଆଣିଥିଲେ। ଏହାପରେ ଆମେ ବ୍ରହ୍ମପୁର ରେଞ୍ଜ ଅଫିସରେ ସେଇ ଅଣ୍ଡା ଗୁଡ଼ିକୁ ଇନକ୍ୟୁବେଟ୍ କରି ରଖିଥିଲୁ, ଯାହାକି ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ୍ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ। ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯେଉଁଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ। ଏବଂ ପୂର୍ବରୁ ମାଆକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ। ଦେଖନ୍ତୁ, ଅଣ୍ଡା ଯଦି ନ ରଖିଥାନ୍ତେ ତ ନଷ୍ଟ ହେଇଥାନ୍ତା। କାହିଁ ଆମେ ସେଇଠୁ ଖାଲି ନାଗ ସାପକୁ ଉଦ୍ଧାର କରିଦେଇଥିଲେ ବି ସେ ଅଣ୍ଡାକୁ କିଏ ପୁଣି ଆସି ଖାଇ ଦେଇଥାନ୍ତେ। ତ ଯେହେତୁ କନଜରଭେସନକୁ ସବୁବେଳେ ଗୁରୁତ୍ୱ ଦିଆଯାଏ ଏବଂ ବନ ବିଭାଗ ବି ବର୍ତ୍ତମାନ ୱାଇଲ୍ଡ ଲାଇଫ କନଜରଭେସନକୁ ଅଧିକ ଗୁରୁତ୍ୱ ଦେଉଛି, ସେଇ ହିସାବରେ ଆମେ ଅଣ୍ଡା ଗୁଡ଼ିକୁ ଆଣି ରଖିଥିଲୁ। ଅଣ୍ଡା ଗୁଡ଼ିକରୁ ଖୁସି ଲାଗୁଛି, ସବୁ ଅଣ୍ଡାରୁ ନାଗ ସାପ ଛୁଆ ଗୁଡ଼ିକ ବାହାରିଛନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର।